ସାଙ୍ଗ ସାଜିଲା ସଇତାନ, ବିଶ୍ୱାସରେ ଦେଲା ବିଷ। ମନରେ ଥିଲା ଅନେକ ଯୋଜନା, ହେଲେ ସାଙ୍ଗକୁ କହିଲାନି। ଆଉ ସାଙ୍ଗର ବିଶ୍ୱାସରେ ବିଶ୍ୱାସଘାତ କରି କଲା ଅଜବ କାରନାମା। ହଁ ଆଜ୍ଞା, ସେମିତି ଏକ ଘଟଣା ସମ୍ପର୍କରେ ଆମେ କହୁଛୁ। ସାଙ୍ଗକୁ ମଦ ଯାଚିଲା ସାଙ୍ଗ, ମନା କଲା ପରେ ବି ପିଆଇଲା। ହେଲେ ସେଇ ମଦରେ ଥିଲା ନିଶା ବଟିକା। ସାଙ୍ଗର ନିଶା ବଢିଯିବା ପରେ ତା ଭଉଣୀକୁ ନେଇ ଫେରାର ହୋଇଗଲା। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାଂଶଡା ଥାନା ଅଞ୍ଚଳରେ। ଗତ ମାସ 13 ତାରିଖ ଦିନ ଛେଡ଼ା ଗାଁର ଦୁଖନା ରାଉତ ନାମକ ଜଣେ ବିବାହିତ ଯୁବକ ଅନ୍ୟ ଜଣେ ସାଙ୍ଗକୁ ବିୟର ଦେଇଥିଲା। ହେଲେ ସେ ବିୟରରେ ନିଶା ଦେଇଥିଲା। ଦୁଖନା ନିଶା ଦେବା ପରେ ସାଙ୍ଗର ନାବାଳିକା ଭଉଣୀକୁ ନେଇ ଫେରାର ହୋଇଯାଇଥିଲା।
ଇଏ ପିଲା ଯାଇକି ସବୁବେଳେ ଦୋକାନ ପାଖରେ ବସେ। ଯାଇକି ବସିଲା ପରେ ମୁଁ ସାର୍ 4ଟା ବେଳେ କୀର୍ତ୍ତନକୁ ଯାଇଛି। ଗଲା ପରେ ସଞ୍ଜବେଳେ ଯାଇକି ସେ ଟୋକା ଆମ ଦୋକାନରେ ବସିଛି। ବସିଲା ପରେ ମୋ ଛୁଆ ଦୁଇଟାଙ୍କୁ ବିହର ଦେଇଛି ପିଇବା ପାଇଁ। ଦେଇକି ରାତି 12ଟା ମାନେ ଦୀପକୁ ଦେଇଛି, ସାଗରକୁ ଦେଇଛି। ଦେଲା ପରେ ତାଙ୍କୁ ନିଶା ହେଇଛି, ସେ ପଳେଇ ମାନେ ପଡ଼ିଯାଇଛି ଘରେ, ନିଶା ହେଇଛି। ତାପରେ ଝିଅ ଦେଖିଲା ରାତି 12ଟା ବେଳେ ନାହିଁ। ମୁଁ ଆସି ଝିଅକୁ ପଚାରିନି, ପୁଅକୁ ପଚାରିନି, ମୁଇଁ କ'ଣ ହେଇଛି ନା ଏଇଭଳିଆ ବୋଉ ଦୁଖନା ମୋତେ ବିହର ଆଣିକି ଦେଇକି ଆଉ ରାତି 12ଟା ବେଳେ ଝିଅ ଯାଇକି ଗାଡ଼ିରେ ଯାଇକି ବସିଗଲା। ମୁଁ ତାକୁ ଡାକୁଛି ଯେ ଦୁଖନା ଦୁଖନା, ଝିଅକୁ କ'ଣ ନେଇଗଲୁ ନେଇଗଲୁ କ'ଣ? ମୋ କଥା ଶୁଣିଲାନି, ଗାଡ଼ି ମାରିକି ନେଇ ପଳେଇଗଲା। ମୁଁ ଧର ଆସିକି ବୁଲେଇକି ଆଉ ତଳକୁ ଆସିକି ଦେଖିଲା ବେଳକୁ ଗାଡ଼ି ନାହିଁ, ଗାଡ଼ି ତା ନେଇ ପଳେଇ ଯାଇସାରିଲାଣି।
ତେବେ ଭାଇକୁ ନିଶା ଦେଇ ଭଉଣୀକୁ ନେବାର ମାସେ ପୂରିଥିଲେ ମଧ୍ୟ ପୋଲିସ ଏଯାଏ ଅଭିଯୁକ୍ତକୁ ଗିରଫ କରିନି। ଏ ବାବଦରେ ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ କରାଯାଇନାହିଁ। ସେପଟେ ପୋଲିସକୁ ଏ ବାବଦରେ ପଚାରିବାରୁ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି କୁହାଯାଇଛି।
ସାବିତ୍ରୀ ରାଉତ ଜଣେ ରିପୋର୍ଟ ଦେଇଥିଲେ 4 ତାରିଖରେ, 4/7ରେ। ତାଙ୍କ ରିପୋର୍ଟ ଉପରେ ଗୋଟେ 237 ନାମରେ କେସ୍ ହେଇଛି, କିଡ଼ନାପିଂ ହେଡ଼ରେ କେସ୍ ହେଇଛି। ଯେହେତୁ ତାଙ୍କର ନାବାଳିକ ଝିଅକୁ ତାଙ୍କ ଗାଁର ଜଣେ ବିବେକାନନ୍ଦ ରାଉତ ବିଲି ସାବାଳକ ଲୋକଟା ନେଇଯାଇଛି ବୋଲି ତାଙ୍କର ଅଭିଯୋଗ। ସେ ଅଭିଯୋଗ ଅନୁସାରେ କେସ୍ ହେଇଛି। ଆଉ ଆମେ ତ ବିଭିନ୍ନ ଜାଗାରେ ରେଡ଼୍ କରିଛୁ। ସେ ବର୍ତ୍ତମାନ ଫେରାର ଅଛି। ତାର କଲେକ୍ସନ୍ କରାହେଉଛି ଇଣ୍ଟେଲିଜେନ୍ସ, ସେ ଅନୁସାରେ ଆମେ ଖୁବ୍ ଶୀଘ୍ର ତାକୁ ଉଦ୍ଧାର କରାଇବୁ ନାବାଳିକାଙ୍କୁ। ତାପରେ ତାଙ୍କର ଯାହା ଲିଗାଲ୍ ଆକ୍ସନ୍ ହେବା କଥା କରିବୁ।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।